ସାରଳା ଚଣ୍ଡୀ ନାମ ଅଟଇ ସେ ଦେବୀ, ତାହାର ପୁତ୍ର ମୁଁ ସାରଳା ଦାସ କବି। ପ୍ରସନ୍ନେ ଆଜ୍ଞା ମୁଁ ଦେଲେ ଶାକମ୍ବରୀ, ଲଭତୁ କପିଳାସ ମହାଭାରତ ଗ୍ରନ୍ଥ କରି। ଶୁଣି ବୁଦ୍ଧ ଜନେ ନଧର ଆନଚିତ, ଜନ୍ମେଣ ମୂର୍ଖ ମୁହିଁ ନୋହଇ ପଣ୍ଡିତ। କମନୀୟ ପ୍ରକୃତି, ନମନୀୟ ସ୍ମୃତି, ସ୍ମରଣୀୟ କୀର୍ତ୍ତି, କାଳଜୟୀ କଳା, ମନଜିଣା ସଂସ୍କୃତିର ଗନ୍ତାଘର, ଦିଗନ୍ତ ବିସ୍ତୃତ ଗିରିମାଳା, ଦିଗନ୍ତ ବିସ୍ତୃତ ବେଳାଭୂମି, ଐତିହ୍ୟ ମଣ୍ଡିତ ମନ୍ଦିର, ଅତି ଆଶ୍ଚର୍ଯ୍ୟ ଜଳପ୍ରପାତ, ବିଚିତ୍ର ଜନଜାତି ଭରା ପବିତ୍ର ଉତ୍କଳ ଭୂମିର କ୍ରୋଡ଼ରେ ଜନ୍ମଲାଭ କରିଥିବା ବରେଣ୍ୟ ସାରସ୍ୱତ ସାଧକମାନଙ୍କ ମଧ୍ୟରୁ ଆଦିକବି ସାରଳା ଦାସ ଅନ୍ୟତମ। ଏହି ବଳିଷ୍ଠ ସାଧକଙ୍କ ଅନବଦ୍ୟ କୃତି ମଧ୍ୟରୁ ସାରଳା ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା ଆଦି ଅନ୍ୟତମ। ନା ପିଲାମାନେ, ତୁମେ ଅନେକ ଗଛ ବିଷୟରେ ଜାଣିଥିବ। ହେଲେ ଗଛ ଆମର ବିଭିନ୍ନ ଉପକାର କରୁଛି, ଯଥା ଆମକୁ କାଠ ଦଉଛି, ଝୁଣା, ମହୁ, ଲାଖ ଏମିତି ଖାଦ୍ୟ ମଧ୍ୟ ଯୋଗାଉଛି। ହଁ, ଆହୁରି ମୁଖ୍ୟ ଜିନିଷ କଣ ହେଲା, ସେ ଆମକୁ ଅମ୍ଳଜାନ ଦଉଛି। ତାହେଲେ ଗଛର ଅନେକ ମାନେ ମାହାତ୍ମ୍ୟ ଅଛି। ହେଲେ ସେଇଭଳି ଆଜି ଗୋଟେ ଉପକାରୀ ଗଛ ସମ୍ପର୍କରେ ଜାଣିବା, ଉପକାରୀ ବୃକ୍ଷ ସମ୍ପର୍କରେ ଜାଣିବା। ତାହେଲେ ସେ ବୃକ୍ଷଟିର ନାମ କଣ ପିଲାମାନେ? ସାହାଡ଼ା ବୃକ୍ଷ। ଆଜି ଯାହାକି ସେଇ ସାହାଡ଼ା ବୃକ୍ଷ ବିଷୟରେ ଆମେ ପଢିବା। ହେଲେ ପ୍ରତ୍ୟେକ ଓଡ଼ିଆଙ୍କ ଖଳା ବାଡ଼ିରେ ସାହାଡ଼ା ବୃକ୍ଷଟିଏ ଥାଏ। ଏ ସାହାଡ଼ା ବୃକ୍ଷ ଦାନ୍ତକାଠି ବଳ ବା ବୀର୍ଯ୍ୟ ବର୍ଦ୍ଧକ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି ଏବଂ ସେ ସାହାଡ଼ା ପତ୍ରକୁ ଖରାରେ ଶୁଖେଇ ଶସ୍ୟ ବୀଜ ମଧ୍ୟରେ ରଖିଦେଲେ ସେ ଶସ୍ୟରେ ପୋକ ଲାଗେ ନାହିଁ ବୋଲି ଲୋକମାନଙ୍କ ଧାରଣା ରହିଛି। ହେଲେ ଏ ଯୋଉ ସାହାଡ଼ା ବୃକ୍ଷ କବିତାଟି ଆଦିକବି ସାରଳା ଦାସଙ୍କ ମହାଭାରତର ଆଦି ପର୍ବରୁ ଗୃହୀତ ହୋଇଅଛି। ଏଠାରେ କବି ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କିପରି ନା ପୌରାଣିକ ଚରିତ୍ରକୁ ନେଇ ସଂଯୋଜିତ କରିଛନ୍ତି। କିଛି ପୌରାଣିକ ଚରିତ୍ରକୁ ନେଇ କଣ କରିଛନ୍ତି ପିଲାମାନେ? ସଂଯୋଜିତ କରିଛନ୍ତି ଏବଂ ତାହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ସାହାଡ଼ା ବୃକ୍ଷ କବିତାଟିରେ ବ୍ୟାସଦେବ ରାଜା ଗାନ୍ଧାରସେନଙ୍କୁ କଣ କହୁଛନ୍ତି ରେ? ସାହାଡ଼ା ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ କହୁଛନ୍ତି। ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ନା କୁହାଗଲା ଗୋଲକ ବୃକ୍ଷ। ଗୋଲକ ବୃକ୍ଷ ମାନେ କଣ ପିଲାମାନେ? ସାହାଡ଼ା ବୃକ୍ଷ। ଆଚ୍ଛା, ତମମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ହୁଙ୍କି ମାରୁଥିବ, କଣ ନା ସାର୍, ସାହାଡ଼ା ବୃକ୍ଷକୁ ଆମେ ଗୋଲକ ବୃକ୍ଷ କାହିଁକି କହିବା? ଦେଖ ପିଲାମାନେ, ସାହାଡ଼ା ବୃକ୍ଷକୁ ଗୋଲକ ବୃକ୍ଷ କାହିଁକି କହିବା? ପ୍ରଥମ କଥା ହେଲା, ସାହାଡ଼ା ବୃକ୍ଷ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଶ୍ରୀକୃଷ୍ଣଙ୍କ ବଂଶର ନାମ ଗୋଲକ ବଂଶ ଥିଲା। ସୌରୀ ବଂଶ ମଧ୍ୟ ତା ଶ୍ରୀକୃଷ୍ଣଙ୍କ ବଂଶ ହଉଛି ସୌରୀ ବଂଶ, କିନ୍ତୁ ସେ ବଂଶର ନାମ ଗୋଲକ ବଂଶ ମଧ୍ୟ ଥିଲା। ହେଲେ ସାହାଡ଼ା ବୃକ୍ଷ କଣ କରିଥିଲା? ଶ୍ରୀକୃଷ୍ଣର ସାନ୍ନିଧ୍ୟ ଲାଭ କରିଥିଲା। ସାନ୍ନିଧ୍ୟ ଲାଭ କରିଲା, ଯେତେବେଳେ ସାନ୍ନିଧ୍ୟ ଲାଭ କଲା, ଫଳପ୍ରାପ୍ତି ହେଲା ତାକୁ, ଯୋଉ ଶ୍ରୀକୃଷ୍ଣଙ୍କ ବଂଶର ନାମ ଗୋଲକ ବଂଶ ହୋଇଥିବାରୁ ସାହାଡ଼ା ବୃକ୍ଷର ନାମ ଗୋଲକ ବୃକ୍ଷ ହେଲା। କାହିଁକି ହେଲା? ଯେହେତୁ ସେ କଣ କରିଥିଲା ପିଲାମାନେ, ମୁଁ କହିଲି ଏବେ, ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଥିଲା ଗୋଲକ ବୃକ୍ଷ, ତେଣୁ ତା ନାମ କଣ ହେଲା? ଗୋଲକ ବୃକ୍ଷ। ଗୋଲକ ବୃକ୍ଷ କରତାର ରଥେ ଚକ। କରତାର ମାନେ କିଏ? ସୂର୍ଯ୍ୟ। ରଥେ ଚକ ତ ରଥର ଚକ। ସୂର୍ଯ୍ୟଙ୍କର ରଥର ଚକଟା ଯୋଉ କେଉଁଥିରେ ନିର୍ମିତ? ସାହାଡ଼ା ବୃକ୍ଷର କାଠରେ ତାହା ନିର୍ମିତ ହେଉଛି। ମହାକଳପ ବୃକ୍ଷ ସେ ହରଇ ମହାପାତକ। ମହାକଳପ ବୃକ୍ଷ, ମହାକଳପ ବୃକ୍ଷ ମାନେ କଣ? ସାହାଡ଼ା ବୃକ୍ଷ। ଆଚ୍ଛା, ଏବେ ଆଉ ଗୋଟେ ପ୍ରଶ୍ନ ନା, ମହାକଳପ ବୃକ୍ଷ କାହିଁକି କୁହାଗଲା? କାରଣ ଆମ ମନରେ ଯାହା ମନସ୍କାମ ଅଛି, ଯାହା ମାନେ ଫଳ ପାଇବାର ଆଶା ଅଛି, ତା ଫଳବତୀ ହୋଇଯାଏ ସାହାଡ଼ା ବୃକ୍ଷ ଆଗରେ ମାଗିଲେ। ହଁ, ତେଣୁ ତାକୁ ମହାକଳପ ବୃକ୍ଷ ବୋଲି କୁହାଯାଇଛି। ମହାକଳପ ବୃକ୍ଷ ସେ ହରଇ ମହାପାତକ। ହରଇ ଅର୍ଥ କଣ ପିଲାମାନେ? ହରଣ କରୁଛି। ପାତକ ମାନେ କଣ? ପାପ। ହେଲେ ମହାପାତକ, ହରଇ ମହାପାତକ ତ ମହାପାପକୁ ସେ କଣ କରୁଛି? ହରଣ କରୁଛି। ଦେଖିଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କବି କଣ କହିଲେ? କହିଲେ କି, ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି, ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ।
ନା ପୂର୍ବେ ସୃଜିତ ଅର୍ଥାତ୍ ପୂର୍ବେ ସୃଷ୍ଟି କରିଥିଲେ। କିଏ ସୃଷ୍ଟି କରିଥିଲେ? ପ୍ରଜାପତି। ପ୍ରଜାପତି ମାନେ କିଏ? ବ୍ରହ୍ମା। ବ୍ରହ୍ମାଦେବ ସାହାଡ ବୃକ୍ଷକୁ ସୃଷ୍ଟି କରିଥିଲେ। କାହିଁକି କରିଥିଲେ? ନା ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁଗତି। ନା ଦୋଷୀ କନ୍ୟା, ଯେଉଁ କନ୍ୟା ମାନଙ୍କର କିଛି ଦୋଷ ଥାଏ, ସେଇ ଦୋଷକୁ ଖଣ୍ଡନ କରିବା ଲାଗି ପ୍ରଜାପତି ଯିଏକି ବ୍ରହ୍ମାଦେବ କଣ କରିଥିଲେ? ସାହାଡ ବୃକ୍ଷକୁ ସୃଷ୍ଟି କରିଥିଲେ। ସେ କନ୍ୟା ସାହାଡ ବୃକ୍ଷକୁ ବିବାହ କଲେ କଣ ହବ? ତାର ସବୁ ଦୋଷ ଖଣ୍ଡନ ହେଇଯିବ। ଏହା ନ୍ୟାୟ ଯୁଗତି। ପୁଣି କଣ କୁହାଗଲା ନା ଗାନ୍ଧାର ସେନ ବୋଇଲା, ସେ ବୃକ୍ଷ ଅଛି ମୋର ନବର ମଜା ଥାନେ, ମୁଁ ତାଙ୍କୁ ମୁନି ହୋ ପୂଜା କରଇ ନୀତିଦିନେ। ହେଲେ ଗାନ୍ଧାର ସେନ କହୁଛନ୍ତି, ସେ ବୃକ୍ଷ, ସେ ବୃକ୍ଷ ମାନେ କୋଉ ବୃକ୍ଷ ପିଲାମାନେ? ସାହାଡ ବୃକ୍ଷ। କୋଉଠି ଅଛି? ନବରର ମଝା ଥାନ। ନବର ମାନେ କଣ? ନବର ମାନେ ଅଛି ନର ବା ଅଗଣା। ହଁ, ମଝା ଥାନେ ଅର୍ଥ ମଝି ସ୍ଥାନରେ ଅଛି। ସେଇ ବୃକ୍ଷ ଅଛି ମୋର ଅଗଣାର ମଝି ସ୍ଥାନରେ, ମୁଁ ତାକୁ ମୁନି ହୋ ପୂଜା କରଇ ନୀତିଦିନେ। ମୁଁ ତାଙ୍କୁ ମୁନି ମାନେ କଣ? ମୌନ ହେଇକିରି, ମୌନ ହୋଇ ତାଙ୍କୁ କଣ କରେ? ପୂଜା କରେ। ବ୍ୟାସପତି ବାଚେ, ତୁ ବଡ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ ବୃକ୍ଷ କରୁ ପୂଜା। ଏ ବ୍ୟାସଦେବ କହିଲେ। ଗାନ୍ଧାର ସେନ କଣ କହିଲେ? ସେଇ ବୃକ୍ଷ ମୋର ନଅର ବା ଅଗଣାର ମଝି ସ୍ଥାନରେ ଅଛି, ମୁଁ ତାଙ୍କୁ ମୌନ ଭାବରେ ରହି ପୂଜା କରୁଛି। ଏବେ ବ୍ୟାସଦେବ ପ୍ରତିବାଚ, ତ ବ୍ୟାସଦେବ ପ୍ରତି ଉତ୍ତରରେ କହିଲେ ରେ ତୁ ବଡ ଭାଗ୍ୟବନ୍ତ ରାଜା। କାହାକୁ କହିଲେ ଭାଗ୍ୟବନ୍ତ ରାଜା ବୋଲି? ରାଜା ଗାନ୍ଧାର ସେନଙ୍କୁ କହିଲେ। ରାଜା ଗାନ୍ଧାର ସେନ କିଏ? ଗାନ୍ଧାରୀଙ୍କ ବାପା। ହେଲେ ବ୍ୟାସଦେବ ଗାନ୍ଧାର ସେନଙ୍କୁ କହିଲେ, ତୁ ବଡ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡ ବୃକ୍ଷ କରୁ ପୂଜା? ତୁ କି ଫଳ ପାଉଛୁ ଏ ସାହାଡ ବୃକ୍ଷକୁ ପୂଜା କରି? ତୁ କି ଫଳ ପାଉଛୁ ବୋଲି ବ୍ୟାସଦେବ ରାଜା ଗାନ୍ଧାର ସେନଙ୍କୁ ପଚାରିଲେ। ଏ ତ ଗାନ୍ଧାର ସେନ ପ୍ରତିବାଚ ବା ପ୍ରତ୍ୟୁତ୍ତରରେ କଣ କହୁଛନ୍ତି? ଗାନ୍ଧାର ସେନ ପ୍ରତିବାଚ, ସେ କର ତାର ରଥେ ଚକ, ଦର୍ଶନ ସେ ହରଇ ଅଶେଷ କୋଟି ପାତକ। ଗାନ୍ଧାର ସେନ ପ୍ରତିବାଚରେ ଅର୍ଥାତ ପ୍ରତ୍ୟୁତ୍ତରରେ ଗାନ୍ଧାର ସେନ କହୁଛନ୍ତି। କଣ କହୁଛନ୍ତି ନା ଗାନ୍ଧାର ସେନ ପ୍ରତିବାଚ ବା ପ୍ରତ୍ୟୁତ୍ତରରେ କହିଲେ ନା କରତାର ସେ ରଥେ ଚକ, ସେ ସୂର୍ଯ୍ୟଙ୍କ ରଥ ଚକରେ କଣ ବ୍ୟବହୃତ ହଉଛି? ରଥ ଚକରେ ଯେଉଁ କାଠ ଲାଗୁଛି ଥାଇ ସାହାଡ କାଠ ବ୍ୟବହୃତ ହଉଛି। ହଁ, ଦର୍ଶନ ସେ ହରଇ ଅଶେଷ କୋଟି ପାତକ। ସେ ଦର୍ଶନ, ସେଇ ସାହାଡ ବୃକ୍ଷକୁ ଦର୍ଶନ କରିବା ମାତ୍ରେ ବା ଦର୍ଶନ ପାଇବା ମାତ୍ରେ କଣ ହୁଏ? ଅଶେଷ କୋଟି ପାତକ। ଅଶେଷ ମାନେ କଣ ପିଲାମାନେ? ବହୁତ। କୋଟି ପାତକ, ପାତକ ମାନେ କଣ? ପାପ। ହେଲେ ସେ ସାହାଡ ବୃକ୍ଷକୁ ଦର୍ଶନ କଲେ କୋଟି କୋଟି ପାପ କଣ ହେଇଯାଏ? ଧୋଇ ହେଇଯାଏ। କୋଟି କୋଟି ପାପ କଣ କ୍ଷୟ ହୋଇଯାଏ ବା ହରଣ ହୋଇଯାଏ ଦର୍ଶନ ମାତ୍ରକେ ସାହାଡ ବୃକ୍ଷକୁ। ବୁଝିଲା ତ? ପରବର୍ତ୍ତୀ କଣ କହିଲେ କବି? ଏବେ କିଏ କହେ? ବ୍ୟାସଦେବ ବୋଇଲେ ରାଜା ନୁହଁ ଏଟି ଏମନ୍ତ, ଆମ୍ଭର ତ ଶୁଣ ହୋ ଶାସ୍ତ୍ର ସଙ୍ଗତ। ବ୍ୟାସ ବୋଇଲେ ରାଜା ନୁହେଁ ଏଟି ଏମନ୍ତ। ବ୍ୟାସଦେବ ବୋଇଲେ ରାଜା ଏମନ୍ତ ନୁହେଁ, ମୁଁ ଯାହା କହୁଛି ଶୁଣ, ଯାହା ଶାସ୍ତ୍ର ସହିତ ସଙ୍ଗତ ହୋଇଛି ତାହା ଶୁଣ। ବ୍ୟାସ ବୋଇଲେ ରାଜା ନୁହେଁ ଏଟି ଏମନ୍ତ, ଆମ୍ଭର ତ ଶୁଣ ଶାସ୍ତ୍ର ସଙ୍ଗତ। ଯାହା ଶାସ୍ତ୍ର ସହିତ ସଙ୍ଗତ ଅଛି ଆମ କଥା ଟିକେ ଶୁଣ। ଯାହା ଶାସ୍ତ୍ର ସହିତ ସଙ୍ଗତ ଅଛି ମୁଁ ତାହା କହୁଛି, ତମେ ଶୁଣ। ଏଥର ବ୍ୟାସଦେବ ଗାନ୍ଧାରୀ ସେନଙ୍କୁ ଷାଢ଼ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ବୁଝାଇ କହିବେ। ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ଗୁରୁବାର ଶତଭିଷା ନକ୍ଷତ୍ରେ ବିଜୟ ବିଶ୍ୱନାଥ ସ୍ୱାମୀ। କହିଲେ ବୃଷଭ ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ହଁ, ବୃଷଭ ମାସ କୃଷ୍ଣ ପକ୍ଷ ତିଥି ଯେ ଦଶମୀ, ସେଇ ଦଶମୀ ତିଥିରେ ଗୁରୁବାର ଦିନ ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ସ୍ୱାମୀ ବୋଲେ କି ଶିବ ମହାଦେବ ବିଜୟ କରିଲେ। ନନ୍ଦିକେଶ୍ୱର ଦେବ ବୃଷଭ ପଲ୍ଲାଣୀ, ପିଠିରେ ବିଜେ କଲେ ଦେବ ପିନାକୀ ଶୂଳପାଣି। ନା ନନ୍ଦିକେଶ୍ୱର ଦେବ ବୃଷଭ ପଲ୍ଲାଣୀ, ନନ୍ଦିକେଶ୍ୱର ଦେବ, ହଁ, ନନ୍ଦିକେଶ୍ୱର ଦେବ ବୃଷଭ ପିଠିରେ ବିଜେ କଲେ, ବୃଷଭ ପିଠି ଉପରେ ବିଜେ କଲେ। କିଏ ବିଜେ କଲେ? ପିନାକୀ ଶୂଳପାଣି। ପିନାକୀ ମାନେ କିଏ ପିଲାମାନେ? ପିନାକୀ ମାନେ ହଉଛନ୍ତି ଶିବ। କାହିଁକି ତାଙ୍କୁ ପିନାକୀ କୁହାଗଲା? ଯେହେତୁ ସେ ପିନାକ ନାମକ ଧନୁ ଧାରଣ କରିଥିବାରୁ ତାଙ୍କୁ ପିନାକ ବୋଲି କୁହାଗଲା। ପିନାକ ଶୂଳ ପାଣି, ଶୂଳ ମାନେ ତ୍ରିଶୂଳ ଆଉ ପାଣି ମାନେ ହସ୍ତ। ପିଲାମାନେ, ଶିବଙ୍କ ହସ୍ତରେ କଣ ଶୋଭା ପାଏ? ତ୍ରିଶୂଳ। ହେଲେ ତ୍ରିଶୂଳ ଯୋଉ ଥିଲା, ଶିବଙ୍କ ହାତରେ ତ୍ରିଶୂଳ ଅଛି, ସେଇ ତ୍ରିଶୂଳ ଯୋଗୁ ତାଙ୍କୁ କଣ କୁହାଗଲା? ଶୂଳ ପାଣି। ଯେହେତୁ ସେ ହାତରେ କଣ ଧରିଛନ୍ତି ପିଲାମାନେ? ତ୍ରିଶୂଳ ଧରିଛନ୍ତି। ଆଚ୍ଛା, ପରବର୍ତ୍ତୀ କଣ କହିଲେ? କଣ କହିଲେ ପିଲାମାନେ? ତ ହୃଦରେ ଆବରଣ ଉଡଙ୍ଗ ଶପଥ ଫେରୁ, ଅନ୍ତରୀକ୍ଷେ ବାଜଇ ନବଲକ୍ଷେ ଡମ୍ବୁରୁ।
ନା ମହାଦେବଙ୍କର ହୃଦୟରେ କଣ ଆବରଣ ହେଇଛି? ଉଡଙ୍ଗ ଶପଥ ବେରୁ। ଉଡଙ୍ଗ ମାନେ କଣ? ସାପ। ହେଲେ ତମେ ତ ଜାଣିଛ ପିଲାମାନେ, ମହାଦେବଙ୍କର ଯୋଉ ହୃଦୟରେ କଣ ଆବରଣ ହେଇକି ଅଛି? ଉଡଙ୍ଗ ବା ସାପ, ଯାହାକୁ ଆମେ କଣ କହିବା? ସାପ। ହେଲେ ଅନ୍ତରୀକ୍ଷ ବାଜଇ ନବଲକ୍ଷ ଡମ୍ବୁରୁ। ଅନ୍ତରୀକ୍ଷରେ ଅଥବା ଆକାଶରେ, ଅନ୍ତରୀକ୍ଷରେ ବାଜଇ ଡମ୍ବୁ, ନବଲକ୍ଷ ଡମ୍ବୁରୁ ବାଜେ। କିପରି ଡମ୍ବୁରୁ ବାଜେ ରେ? ଡିବି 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 ହୋଇ ବାଜେ। ଆଚ୍ଛା, କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ ବୈଲ ଆରୋହିଣ ମଧ୍ୟପୁର ଦିଗ୍ବିଜେ। ନା କଣ କହିଲେ? କୌତୁକେ ବିହରନ୍ତି ସ୍ୱାମୀ ଦେବରାଜେ। କୌତୁକେ ଅର୍ଥ କଣ? ପୁରା ହସ ଖୁସି ଆନନ୍ଦରେ କଣ କରନ୍ତି ମହାଦେବ? ବୁଲନ୍ତି, ବିହରନ୍ତି ଅର୍ଥ ବୁଲନ୍ତି। ସ୍ୱାମୀ ଦେବରାଜ, ସ୍ୱାମୀ ଦେବରାଜ ମାନେ କିଏ? ପ୍ରଭୁ ଶିବ ମହାଦେବ। ହଁ, କଣ କରନ୍ତି ମହାଦେବ? ପୁରା କୌତୁକେ ପୁରା ବିହରନ୍ତି, ପୁରା ଆନନ୍ଦ ଖୁସି ହୋଇକି ବୁଲନ୍ତି। ପୁଣି ବୈଲ ଆରୋହିଣ ମଧ୍ୟପୁର ଦିଗ୍ବିଜେ। ବୈଲ ମାନେ କିଏ? ବଳଦ, ଯାହାକି ଶିବଙ୍କ ବାହନ। ହଁ, ଶିବ ବଳଦ ଉପରେ ବସି କଣ କରୁଥିଲେ ରେ? ହଁ, ପୁରା ମଧ୍ୟପୁର ଦିଗ୍ବିଜେ କଲେ। ମଧ୍ୟପୁର ଦିଗ୍ବିଜେ ମାନେ କଣ? ମଧ୍ୟ ସ୍ୱର୍ଗ ବା ମର୍ତ୍ତ୍ୟ ଧାମ ବୋଲି ଯାହାକୁ କୁହାଯାଏ, ସେ ମର୍ତ୍ତ୍ୟ ଧାମରେ କଣ କଲେ? ବିଜେ କରିଲେ।